ନମସ୍କାର, ଆଜି ମୁଁ ପନିରର ଆଉ ଏକ ନୂଆ ରେସିପି ନେଇ ଆସିଛି। ସେଇଟା ହେଉଛି ସାହି ପନିର। ଏହା ବନେଇବା ବହୁତ ସହଜ ଏବଂ କମ୍ ସମୟରେ ବନିଯାଇଥାଏ। ଚାଲନ୍ତୁ ଏବେ ଆମେ ବନାଇବା।
ସାହି ପନିର ପାଇଁ ସାମଗ୍ରୀ: ପନିର, ପିଆଜ, ଅଦା, ରସୁଣ, ଟମାଟୋ, ଜିରା, ତେଲ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ହଳଦୀ ପାଉଡ଼ର, ଗରମ ମସଲା, ବଟର 2 ଚାମଚ, ମଲାଇ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ପନିର କାଟିବା। ଏହିପରି ପନିରକୁ କାଟିବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପନିର କାଟିପାରିବେ। ଦେଖନ୍ତୁ, ମୁଁ ଏହିପରି କାଟିଛି। କରେଇ ବସେଇବା। କରେଇରେ ତେଲ 2 ଚାମଚ ଦେବା। ଆମେ ଯେଉଁ ପନିର କାଟିଥିଲେ, ସେ ପନିରକୁ ଆମେ ପକାଇବା। ଆକୁ 2-3 ମିନିଟ୍ ଏପରି ଭାଜିବା। ବେଶୀ ଭାଜିବା ନାହିଁ। ବେଶୀ ଭାଜିଲେ ହାର୍ଡ଼ ହେଇଯିବ, ରବର ପରି ଲାଗିବ ପନିର। ପନିର ଯଦି ବେଶୀ ଭାଜି ହୋଇଗଲା ମଧ୍ୟ, ସେଥିରେ ଆମେ ଗରମ ପାଣି ଲୁଣ ଦେଇ ସେଥିରେ ବତୁରେଇ ଦେଲେ ସେ ନରମ ହେଇଯିବ ପନିର। ଦେଖନ୍ତୁ, ଆମର ଏବେ ହୋଇଗଲାଣି ପନିର। ଚାଲନ୍ତୁ ଏବେ ଆମେ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ସେଇ କରେଇରେ ତେଲ ଟିକେ ଦେବା ଅଳ୍ପ। ସେଥିରେ ଆମେ ଜିରା ପକାଇବା। ଜିରା ଫୁଟିଗଲାଣି। ସେଥିରେ ଆମେ ରସୁଣ ପକାଇବା, ଅଦା ପକାଇବା। ଆକୁ ମଧ୍ୟ ଭଲସେ ଭାଜିଦେବା। ଦେଖନ୍ତୁ, ଆମର ଅଦା ରସୁଣ ମଧ୍ୟ ଭାଜି, ପିଆଜ ପକାଇବା। ପିଆଜ ମଧ୍ୟ ସେଥିରେ ଆକୁ ଭଲସେ ଭାଜିଦେବା। ପିଆଜ ମଧ୍ୟ ଭାଜି ହୋଇଗଲାଣି। ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋ ମଧ୍ୟ ଭଲସେ ଭାଜିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ଟମାଟୋ ଜଲ୍ଦି ସଫ୍ଟ ହୋଇଯିବ। ଆମର ସବୁ ଭାଜି ହୋଇଗଲାଣି। ଆକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହୋଇଗଲେ ଆମେ ପେଷ୍ଟ କରିବା। ଥଣ୍ଡା ମଧ୍ୟ ହୋଇଗଲାଣି। ମଗଜ ମଞ୍ଜି ଏଥିରେ ଆମେ ପକାଇବା। ଦେଖନ୍ତୁ, ଆମର ପେଷ୍ଟ ମଧ୍ୟ ହୋଇଗଲାଣି। କରେଇ ବସାଇବା। କରେଇରେ ତେଲ 2 ଚାମଚ ଦେବା। ତେଜପତ୍ର, ଅନାସୀ ଫୁଲ ପକାଇବା। ଲଙ୍କା ପାଉଡ଼ର ସେଥିରେ ଆମେ ପକାଇବା। ହଳଦୀ ପାଉଡ଼ର ମଧ୍ୟ ପକାଇବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ପେଷ୍ଟ ଯେଉଁ ଆମେ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ଆମେ ଏଥିରେ ପକାଇବା। ଆକୁ ମଧ୍ୟ ଭଲସେ ମିକ୍ସ କରିବା। ଏଥିରେ ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର ଏଥିରେ ଆମେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ଆକୁ ଫୁଟିବାକୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି, 4 ମିନିଟ୍ ହୋଇଗଲାଣି। ଆଉ ଭଲସେ ମିକ୍ସ କରିବା। ପାଣି ଅଳ୍ପ ଦେବା। ଆଉ ଭଲସେ ମିକ୍ସ କରିଦେବା। ଆଉ ଯେଉଁ ଆମେ ଅନାସୀ ଫୁଲ ପକାଇଥିଲେ, ଅନାସୀ ଫୁଲଟାକୁ ଆମେ ବାହାର କରିଦେବା। ଆପଣମାନେ ଚାହିଁଲେ ଅନ୍ୟ ତରକାରୀ ମଧ୍ୟ ପକାଇ ପାରିବେ। ଆକୁ ମଧ୍ୟ ଫୁଟିବାକୁ ଛାଡ଼ିଦେବା 5-7 ମିନିଟ୍। ଦେଖନ୍ତୁ, ଆମର 5-7 ମିନିଟ୍ ହୋଇଗଲାଣି। ଆକୁ ଭଲସେ ମିକ୍ସ କରିଦେବା। ଯେଉଁ ଆମେ ପନିର ଭାଜିଥିଲେ, ପନିରକୁ ଆମେ ଏଥିରେ ପକାଇବା। ପନିର ସବୁଯାକ ପକାଇଦେବା। ମୁଁ ପନିରର ବହୁତ ଗୁଡ଼ିଏ ରେସିପି ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସେଥିରେ ଆମେ ଗରମ ମସଲା ପକାଇଦେବା। କସ୍ତୁରୀ ମେଥି ମଧ୍ୟ ଏଥିରେ ପକାଇଦେବା। ଆଉ ଫୁଟିବାକୁ 2-3 ମିନିଟ୍ ଛାଡ଼ିଦେବା। ଭଲ ମିକ୍ସ କରିଦେଇ ଆକୁ ଫୁଟିବାକୁ ଛାଡ଼ିଦେବା। ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ଯେଉଁ ବଟର୍ ରଖିଥିଲେ, ବଟର୍ ପକାଇଦେବା। ବଟର୍କୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ଯେଉଁ ମଲାଇ ରଖିଥିଲେ, ମଲାଇକୁ ମଧ୍ୟ ସେଥିରେ ପକାଇଦେବା। ଆମର ହେଇଗଲା ଏବେ ସାହି ପନିର। ଆମେ ଚାଲନ୍ତୁ ଏବେ ବୋଲ୍କୁ କାଢ଼ିବା। ଦେଖନ୍ତୁ, ଏହିପରି ହୋଇଛି। ଆମର ରେଡ଼ି ହୋଇଗଲା ସାହି ପନିର। ଏଥିରେ ଆମେ ଧନିଆ ପତ୍ର ପକାଇଦେବା, ମଲାଇ ମଧ୍ୟ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ସାରିଛି।